ଦିନରେ ପରିବା ବିକ୍ରେତା, ରାତିରେ ପୋଲିସ ଅଫିସର। ନକଲି ମହିଳା ପୋଲିସ ଅଫିସର ଗିରଫ। ପୋଲିସ ଡ୍ରେସ୍, ଜେଲ୍ କର୍ମଚାରୀ ବ୍ୟାଚ୍ ଜବତ। ଦିନବେଳେ ପରିବା ବିକ୍ରୟ କରୁଥିବା ଯୁବତୀ ରାତ୍ରି ସମୟରେ ପୋଲିସ ଅଫିସର ସାଜି ଦାଦାଗିରି କରି ଟଙ୍କା ଆଦାୟ କରୁଥିଲେ। ଏହିପରି ଘଟଣା ଦେଖିବାକୁ ମିଳିଥିଲା ରାଇରଙ୍ଗପୁର ଅଞ୍ଚଳରେ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳ ବାଦଡ଼ା ଗାଁଠାରେ ବିଳମ୍ବିତ ରାତିରେ ଜଣେ ମହିଳା ପୋଲିସ ଅଫିସର ସାଜି ସ୍କୁଟିରେ କାଳୀପଦ ମହାନ୍ତଙ୍କ ଘରକୁ ଯାଇଥିଲେ। ଧକ୍କା ଦେଇ କବାଟ ଖୋଲି ଘର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ତାଙ୍କ ନାମରେ କେସ୍ ଅଛି କହିବା ସହ ଗିରଫ କରିବା କହି ଧମକ ଦେଇ 20,000 ଟଙ୍କା ମାଗିଥିଲେ। ଏହାପରେ ସୂଚନା ପାଇ ପଡ଼ୋଶୀମାନେ ସେଠାକୁ ଯାଇ ପହଞ୍ଚିଥିଲେ ଓ ମହିଳା ପୋଲିସ ଅଫିସରଙ୍କୁ ପଚରା ଉଚରା କରିଥିଲେ ଏବଂ ଫୋନରେ ରେକର୍ଡ଼ିଂ କରିବା ପରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ମହିଳା ସ୍କୁଟିରେ ସେଠାରୁ ଖସି ପଳାଇଥିଲେ। ମଙ୍ଗଳବାର ଦିନ ପୀଡ଼ିତ ବ୍ୟକ୍ତି କାଳୀପଦ ମହାନ୍ତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଦେଇଥିଲେ। ତଦନ୍ତ ପରେ ପୋଲିସ ନକଲି ପୋଲିସ ଅଫିସର ସାଜିଥିବା ମହିଳାଙ୍କ ପରିଚୟ ରାଇରଙ୍ଗପୁର ପୌର ପରିଷଦ କୁଚେଇବୁଡ଼ି ବାସିନ୍ଦା ପ୍ରଭାତୀ ମହାନ୍ତ ଓରଫ ଟିକି ମହାନ୍ତ ରୂପେ ମିଳିଥିଲା। ଏହାପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନିରଦ କୁମାର ମଲ୍ଲିକ ପୋଲିସ ଟିମ୍ ସହ ଯୁବତୀକୁ ରାଇରଙ୍ଗପୁର ବନ ବିଭାଗ କାର୍ଯ୍ୟାଳୟ ନିକଟରେ ପରିବା ଦୋକାନରୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମହିଳାଙ୍କ ଘରକୁ ଯାଇଥିଲେ ଓ ଘର ଭିତରୁ ପୋଲିସ କର୍ମଚାରୀଙ୍କ ଡ୍ରେସ୍, ଜେଲ୍ କର୍ମଚାରୀଙ୍କ ବ୍ୟାଚ୍, ବେଲ୍ଟ ସହ ସ୍କୁଟିକୁ ଜବତ କରିଥିଲେ।
କୋଉ ଥାନାରେ?
ହଉ ଯେ, ଆପଣ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଟାଉନ ଥାନା।
ଟାଉନ ଥାନା, ରାଇରଙ୍ଗପୁରରେ।
କିଛି କାଇଁ ଆପଣଙ୍କର କିଛି ଆଇଡି କାର୍ଡ କୋଉଠି?
ଆଇଡି କାର୍ଡଟା ଦିଅନ୍ତୁ ନା।
ହଇ, କ'ଣ ଅଛି?
ଆପଣଙ୍କର ଆଇଡି କାର୍ଡଟା ଦିଅନ୍ତୁ ନା।
ଆପଣ ବଡ଼ାଞ୍ଚଳ ଥାନାକୁ ଯିବେ, କିନ୍ତୁ ଆମେ ଆସିବୁ ମାନେ ରାଇରଙ୍ଗପୁର ହେଲା। ରାଇରଙ୍ଗପୁର ଆସିବୁ, ଆମ କେସଟା ରାଇରଙ୍ଗପୁର ହବ, ରାଇରଙ୍ଗପୁର ଆସିବୁ। ତାଙ୍କୁ ଡାକିଲେ ଯାଇକି ଆମେ ଆସିବୁ ନା।
ନାଁଟା କୁହନ୍ତୁ ଆପଣଙ୍କର। ଆଇଡିଟା ଦେଖାନ୍ତୁ ଆପଣଙ୍କର।
ହଇ, ଆପଣଙ୍କର ଆଇଡି ନାହିଁ, କିଛି ନାହିଁ।
ନା, ଆପଣଙ୍କଟା ଆପଣ ଏବେ
ହଇ ଯେ, ମନ ଇଚ୍ଛା ପଶିଯିବେ ନା କି ଭିତରକୁ? ନା, ପଶିଛନ୍ତି, ମୁଁ ଦେଖିଛି। ଆଇ ସେଇ ରୁମକୁ ପଶିଲେ ନା କି?
ଆଜି ଆମର ବାଦଡ଼ା ଗ୍ରାମର କାଳୀପଦ ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ କଲେ ଯେ ଗତକାଲି ଜଣେ ମହିଳା ପୋଲିସ ପୋଷାକରେ ଯାଇ ତାଙ୍କୁ 20,000 ଟଙ୍କା ଦିଅ, ତୁମ ପୁଅ ନାଁରେ କେସ୍ ହେଇଛି, ନହେଲେ ତୁମେ ଫସିଯିବ କହିକି ତାଙ୍କୁ ଧମକ ଚମକ ଦେଉଥିଲେ ଏବଂ ଟଙ୍କା ମାଗୁଥିଲେ। ସେ ସଂକ୍ରାନ୍ତରେ ତାଙ୍କର ରିପୋର୍ଟକୁ ଭିତ୍ତି କରି ଆମର ଗ୍ରାମାଞ୍ଚଳ ଥାନା କେସ୍ ନମ୍ବର 121 ଆମର ପଞ୍ଜୀକୃତ କରାଯାଇଛି। ଆଉ ଏ ସଂକ୍ରାନ୍ତରେ ସେ ସମ୍ପୃକ୍ତ ମହିଳା, ଯିଏକି ପୋଲିସ ପୋଷାକରେ ଯାଇକି ତାଙ୍କୁ ଧମକ ଚମକ ଦେଉଥିଲେ, ତାଙ୍କୁ କେସ୍ର ଧମକ ଦେଉଥିଲେ, ତାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ ପୋଲିସ ପୋଷାକ ଏବଂ ଜେଲ୍, ଆଉ ଓଡ଼ିଶା ଜେଲ୍ର ଯେଉଁ ତାର ଆର୍ମଡ ବ୍ୟାଚ୍ ଆଉ ତାର ବେଲ୍ଟ ସବୁ ଜବତ ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ।
ସାର୍, ଯିଏ ଯୋଉ ଧରା ପଡ଼ିଲେ, ସେ ତାଙ୍କର କାମ ପ୍ରତ୍ୟେକ ଥର ଏଇଭଳିଆ।